ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ଟିଏ ରହିଛି। 18 ମାସ ଯେଉଁ କରୋନା ସମୟରେ ଆପଣଙ୍କର ମହଙ୍ଗା ଭତ୍ତା ଡିଏ ଯେଉଁ ବନ୍ଦ ରହିଥିଲା, ତ ତା'ର ଏରିୟର ମିଳିବ କି ନା ନାହିଁ? ତା ସହିତ ଏଇଟ୍ ପେ କମିଶନ ଆପଣଙ୍କର ଲାଗୁ ହେବା କଥା 2026 ମସିହାରେ, ଯେହେତୁ ପ୍ରତି 10 ବର୍ଷରେ ଥରେ ଆପଣଙ୍କର ଯେଉଁ ପେ କମିଶନ ଲାଗୁ କରାଯାଇଥାଏ। ଯେହେତୁ ସେଭେନ୍ଥ ପେ କମିଶନ 2016ରେ ଲାଗୁ ହୋଇଥିଲା, ତେଣୁ 2026ରେ ଲାଗିବାର କଥା। ତା ସହିତ 2026ରେ ଯଦି ଲାଗିବ, ତେବେ ତା ପୂର୍ବରୁ କମିଟି ଗଠନ ହେଇଥାଏ ଏଇଟ୍ ପେ କମିଶନ ପାଇଁ। ଯେମିତି 2016ରେ ସେଭେନ୍ଥ ପେ କମିଶନ ଲାଗୁ ହେଇଥିଲା, କିନ୍ତୁ 2014ରେ ଆପଣଙ୍କର କମିଟି ଗଠନ ହେଇଥିଲା। ତ ଏଥର ଆପଣଙ୍କର କମିଟି ଗଠନ ହେବ କି ନା ନାହିଁ, ସେସବୁର ସବୁ ଉତ୍ତର ଆସିଯାଇଛି। ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁଟାକି ଡିଏ ଏରିୟରକୁ ନେଇ, release of DA arrear to central government employees and pensioner। ଏଥିରେ ଆମେ ଆଜି ଆଲୋଚନା କରିବା କେନ୍ଦ୍ରୀୟ କର୍ମଚାରୀଙ୍କ କଥା। ଯଦି କେନ୍ଦ୍ରରେ ଲାଗୁ ହେଉଛି, ତେବେ ନିଶ୍ଚିତ ଭାବେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀଙ୍କୁ ବି ଲାଗୁ ହେବ। ତେଣୁ ଯଦି କେନ୍ଦ୍ର ନ କରୁଛି, ତେବେ କୌଣସି ବି ରାଜ୍ୟ ଆପଣଙ୍କର ଘୋଷଣା କରିବେ ନାହିଁ 18 ମାସର ଯେଉଁ ଡିଏ ଏରିୟରକୁ ନେଇ। ତ କ'ଣ ରହିଛି ନା, କ୍ୱେଶ୍ଚନ୍ ଆପଣଙ୍କର ପଚାରିଥିଲେ ଲାଲରୋସାଙ୍ଗା, ଯିଏ ଆପଣଙ୍କର ଯେଉଁ ଲୋକସଭାରେ କ୍ୱେଶ୍ଚନ୍ ପଚାରିଥିଲେ, "Will the Minister of Finance be pleased to state", ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ପଚାରିଛନ୍ତି କ'ଣ, "whether the government has any plan to release the 18 months DA arrear stopped during COVID-19 epidemic to central government employees and pensioner in the near future, and if so, the details thereof and the time by when the government is likely to release the arrear?" ଏଠି କ୍ୱେଶ୍ଚନ୍ ସେ ପଚାରିଛନ୍ତି ଯେ ସରକାର ଆପଣଙ୍କର କୌଣସି ଯୋଜନା କରୁଛନ୍ତି କି 18 ମାସର ଯେଉଁ ଡିଏ ଏରିୟର ରହିଥିଲା, ବନ୍ଦ କରି ରଖିଥିଲେ ଡ୍ୟୁରିଂ କୋଭିଡ଼-19 ଏପିଡେମିକ୍ ସମୟରେ, କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କର ଇନ୍ the near future ସେ ତାକୁ ରିଲିଜ୍ କରିବା ପାଇଁ କୌଣସି ଯୋଜନା କରୁଛନ୍ତି କି? If show, ଯଦି କରୁଛନ୍ତି, ତେବେ ତାର ଡିଟେଲ୍ସ ଦେବା ପାଇଁ କହିଛନ୍ତି। ତା ସହିତ ଏଣ୍ଡ the time, କେଉଁ ସମୟରେ ଦେବେ, by when the government is likely to release the arrear, କେ ଦିନ ଆପଣଙ୍କର ଡିକ୍ଲାର କରିବେ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ରହିଛି, the reason for the delay in release of said DA arrear। ଆଉ ଯେଉଁ ଡିଏ ଏରିୟର ରିଲିଜ୍ କରିବାରେ ଡିଲେ ହେବାର କାରଣ ବି ପଚାରିଛନ୍ତି। ଥାର୍ଡ଼ରେ ପଚାରିଛନ୍ତି, total amount of funds required for the disbursement of the DA arrear to central government employees and pensioner। ତା ସହିତ ଡିଏ ଏରିୟର ଡିସବର୍ସମେଣ୍ଟ କରିବା ପାଇଁ ଟୋଟାଲ ଆମାଉଣ୍ଟ କେତେ ଦରକାର କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀକୁ ଡିଏ ଏରିୟର ଦେବା ପାଇଁ? ଆନ୍ସରରେ କ'ଣ ଦିଆହେଇଛି ଦେଖନ୍ତୁ। Ministry of State in the Ministry of Finance Pankaj Chaudhary ଉତ୍ତର ରଖିଛନ୍ତି ଏ ଆଣ୍ଡ ବି, ଅର୍ଥାତ୍ ଜଏଣ୍ଟଲି ଯେଉଁ ଏ ଆଣ୍ଡ ବିର ଉତ୍ତର ରଖିଛନ୍ତି। "No sir, the decision to freeze three installment of dearness allowance ବା dearness relief to central government employee", ଅର୍ଥାତ୍ ତିନୋଟି ଇନଷ୍ଟଲମେଣ୍ଟର ଯେଉଁ ଡିଏ ଏବଂ ଡିଆର୍, ଯେଉଁଟାକି 18% ବୋଲି କୁହାଯାଉଛି, 1/1/2020ରୁ 1/7/2020, 1/1/2021, ଏଇ ଯେଉଁ ତିନୋଟି ରହିଛି, was taken in the context of COVID-19 ପାଇଁ ବନ୍ଦ କରାଯାଇଥିଲା, which caused economic disruption ପାଇଁ, so as to ease pressure on government finance ପାଇଁ, as the adverse financial impact on pandemic in 2020 and the financing of welfare measures taken by government had a fiscal spill over beyond 2020-21. Arrear of DA ଆଉ DR ଯେଉଁ ରହିଛି, which must pertain to the difficult of financial year 2020-21, are not considered feasible. Even now the fiscal ଯେଉଁ ଡେଫିସିଟ୍ ରହୁଛି ଗଭର୍ଣ୍ଣମେଣ୍ଟରୁ, ତେଣୁ more than double the level ଯେଉଁ ଆପଣଙ୍କର ରହିଛି, ତେଣୁ ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି। ଥାର୍ଡ଼ରେ ରହିଛି, ଯେଉଁ ଟୋଟାଲ ଆମାଉଣ୍ଟ କଥା କୁହାଯାଇଥିଲା, does not arise. However, an amount of ଯେଉଁ 34,402 କୋଟି ହେଡ୍ ବିନ୍ ସେଭ୍ଡ। ତ ଏଇ ଯେଉଁ ତିନୋଟି ଯେଉଁ ଆପଣଙ୍କର ଇନଷ୍ଟଲମେଣ୍ଟରେ ଡିଏ ବନ୍ଦ କରିବା ଯୋଗୁଁ କେତେ ଟଙ୍କା ସେଭ୍ କରାଯାଇପାରିଛି ନା 34,400 ଯେଉଁ 34,402.32 କରୋଡ଼ରେ ଆପଣଙ୍କର ସେଭ୍ କରାଯାଇଛି ଆଣ୍ଡ ୟୁଟିଲାଇଜ୍ କରାଯାଇଛି tide over the economic impact of COVID-19। ଯେଉଁ ପେଣ୍ଡେମିକ୍ ଥିଲା, ତ ତାର ଯେଉଁ ଆପଣଙ୍କର ଇମ୍ପାକ୍ଟକୁ ଟାଇଡ୍ ଓଭର କରାଯାଇଛି on account of freezing of three installment of dearness allowance and dearness relief payable to central government employees and ପେନସନରକୁ ନେଇ। ସେ କ୍ୱେଶ୍ଚନ୍ ପୁଣି ଆପଣଙ୍କର ପଚରା ହେଇଥିଲା। ଶ୍ରୀ ନରନ ଭାଇ ନାରାୟଣ ଭାଇ ଯିଏ ରାଥୁଆ କ୍ୱେଶ୍ଚନ୍ କରିଥିଲେ, "Will the Ministry of Finance be pleased to state whether government has received several representation," ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ରିପ୍ରେଜେଣ୍ଟେସନ୍ ଦିଆଯାଇଛି, "regarding the release of arrear of dearness relief to central government pensioner of 18 months, that is from January 2020ରୁ June 2021? If so, the details thereof and whether government is sincerely considering the release of 18 months arrear to pensioner? If not, the reason thereof." ତ ବାରମ୍ବାର ରିପ୍ରେଜେଣ୍ଟେସନ୍ ଯାଇଛି ଯେଉଁ 18 ମାସର ଯେଉଁ ବନ୍ଦ କରାଯାଇଥିଲା ତାକୁ ରିଲିଜ୍ କରିବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସେ ନେଇ ଯୋଜନା କରୁଛି କି? ଯଦି ନ କରୁଛି, କାରଣ କ'ଣ? ତ ଏ ଆଣ୍ଡ ବିର ଉତ୍ତର ପଙ୍କଜ ଚୌଧୁରୀ ରଖିଥିଲେ, "Yes sir, several representation regarding release of arrear of 18 months of DA and DR payable to central government employee pensioner ପାଇଁ ରିସିଭ୍ କରାଯାଇଛି various central government employee ଓ ପେନସନର ଆସୋସିଏସନ୍ ତରଫରୁ, ଯେମିତିକି National Council JCA, National Federation of Indian Railway Men ଯେଉଁ NFIR, All India Railway Men's Federation ତରଫରୁ, All Retired Railway Men's Federation ତରଫରୁ, ଆଉ ଯେଉଁ ଭେଟରାନ୍ସ ଆସୋସିଏସନ୍, ଭାରତୀୟ ରେଲୱେ କର୍ମଚାରୀ ୟୁନିୟନ ତରଫରୁ, ତ ବିଭିନ୍ନ ସଂଗଠନ ତରଫରୁ ଆପଣଙ୍କର ବିଭିନ୍ନ ଦାବି ଆପଣଙ୍କର ଆସିଛି। କିନ୍ତୁ ଡିସିସନ୍ ଟୁ ଯେଉଁ ଫ୍ରିଜ୍ କରାଯାଇଥିଲା ତିନୋଟି ଇନଷ୍ଟଲମେଣ୍ଟ ଡିଏ ଡିଆର୍ ଯେଉଁ 1/1/2020, 1/7/2020, 1/1/2021, ତା କୋଭିଡ଼-19 ପାଇଁ ଯେଉଁ ଇକୋନୋମିକ୍ ଡିଷ୍ଟରପସନ୍ ହେଇଥିଲା ତାକୁ ଯେଉଁ ସମତୁଲ କରିବା ପାଇଁ ବନ୍ଦ କରାଯାଇଥିଲା as the adverse financial impact ଯେଉଁ ରହିଥିଲା 2020 ଫାଇନାନ୍ସିଆଲ ଯେଉଁ ୱେଲଫେୟାର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫିସ୍କାଲ ସ୍ପିଲ୍, ମାନେ ଏବେ ସୁଦ୍ଧା ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି ଠିକ୍ ଆସିନାହିଁ ବୋଲି କହୁଛି। ଆସିଲା ପରେ ଯୋଜନା କରାଯାଇପାରେ। ଏଇଥ୍ ପେ କମିଶନକୁ ନେଇ ଗଭର୍ଣ୍ଣମେଣ୍ଟ ମଧ୍ୟ ରିସିଭ୍ କରିଛି ରିପ୍ରେଜେଣ୍ଟେସନ୍। ତ ସିଏ ଡାଇରେକ୍ଟ ଉତ୍ତର ଦେଇଛନ୍ତି, ନୋ ପ୍ରପୋଜାଲ ଅଣ୍ଡର କନସିଡରେସନ୍। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ରିସିଭ୍ କରିଛି ଦୁଇଟି ରିପ୍ରେଜେଣ୍ଟେସନ୍, ଯେଉଁଟାକି ଏଇଟ୍ ସେଣ୍ଟ୍ରାଲ ପେ କମିଶନକୁ ନେଇ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ କରେଣ୍ଟଲି ଆପଣଙ୍କର under consideration, no proposal is currently under consideration. Eighth Pay Commission ଯେଉଁ ରହିଛି ତା ସିଡ୍ୟୁଲ୍ ଅଛି ଜାନୁଆରୀ 1, 2024 ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁ ରିସିଭ୍ କରିଛି ଦୁଇଟି ରିପ୍ରେଜେଣ୍ଟେସନ୍, ସେମାନେ କମିଟି ଫର୍ମେସନ୍ ବାବଦରେ କହିଥିଲେ। କିନ୍ତୁ ଏବେ ସୁଦ୍ଧା କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପ୍ରପୋଜାଲ ନାହିଁ ଯେଉଁକି ଆପଣଙ୍କର ଏଇଟ୍ ପେ କମିଶନକୁ ନେଇ। ଯେମିତି 2014ରେ ଆପଣଙ୍କର କମିଟି ଗଠନ ହେଇଥିଲା, ଦୁଇ ହଜାର ନିଶ୍ଚିତ ଭାବେ 24 ଫେବୃଆରୀରେ କମିଟି ଗଠନ ହେବା କଥା, କିନ୍ତୁ ଆପଣଙ୍କର ଫେବୃଆରୀରୁ ଜୁଲାଇ ଅଗଷ୍ଟ ହେବାକୁ ଯାଉଛି। ଅଗଷ୍ଟ ସୁଦ୍ଧା ମଧ୍ୟ ଆପଣଙ୍କର ଯେଉଁ କମିଟି ଫର୍ମେସନ୍ ହେଇନାହିଁ କି ପ୍ରପୋଜାଲ ମଧ୍ୟ ନାହିଁ ବୋଲି ସିଧାସଳଖ ଉଲ୍ଲେଖ କରିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।